ପ୍ରସଙ୍ଗ ହେବ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିନା ଲାଞ୍ଚ ଦେଇକିରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ବେକାର ଯୁବକ ଯୁବତୀମାନଙ୍କର ନାମ ପଞ୍ଜୀକରଣ କରି ପ୍ରତ୍ୟେକ ପରିବାରରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଲାଇବା ହେବା ଆମର ପ୍ରଥମ ଦାବି। ତା ସାଙ୍ଗରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ପିଇବା ପାଣି, ଏସବୁକୁ ସମ୍ପୂର୍ଣ୍ଣ ମାତ୍ରାରେ କରାଯିବ। ଏଇଟା କେମିତି କରାଯିବ ନା, ଗତ 5 ବର୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ ଅର୍ଥ, ଜିଲ୍ଲା ଖଣିଜ ପାଣ୍ଠି, CSR ପାଣ୍ଠି, ଗଛ ପାଇଁ ପାଣ୍ଠି, ଏମିତି କରି 20,000 କୋଟି ଟଙ୍କା ଗତ 5 ବର୍ଷରେ ଜିଲ୍ଲାରେ ରୋଜଗାର ହେଇଛି। ସେ ଟଙ୍କାର ମାଲିକ ହେଉଛନ୍ତି ଝାରସୁଗୁଡ଼ାବାସୀ ଏବଂ ଲୋକପ୍ରତିନିଧି, ସାଂସଦ, ବିଧାୟକ ନ ଚାହିଁଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଟଙ୍କାଟିଏ ଖର୍ଚ୍ଚ କରିପାରିବେ ନାହିଁ, ଏ ଆଇନରେ ଅଛି। ତ ଆମର ମୁଖ୍ୟ ହେବ ଯେ ଗତ 5 ବର୍ଷରେ ଯେଉଁ ଆମର 20,000 କୋଟି ଟଙ୍କା ଲୁଟ୍ କରାଯାଇଛି, ଯେଉଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର 5 ବର୍ଷରେ 20,000 ଚାକିରିକୁ ଲୁଟ୍ କରାଯାଇଛି, ତାକୁ ତଦନ୍ତ କରି ତାକୁ ଲୋକଲୋଚନକୁ ଆଣି ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତ ପଦକ୍ଷେପ ନେବା ଏବଂ ଆଗାମୀ 5 ବର୍ଷରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 50,000 ନିଯୁକ୍ତି ସୃଷ୍ଟି ହେବ ଏବଂ 20ରୁ 40 ହଜାର କୋଟି ଟଙ୍କା ଉପାର୍ଜନ ହେବ। ଏ ଟଙ୍କା ଯେହେତୁ ବ୍ରଜରାଜନଗରବାସୀ ଏବଂ ଝାରସୁଗୁଡ଼ାବାସୀଙ୍କ ଟଙ୍କା, ଏ ଟଙ୍କାରୁ ଗୋଟିଏ ଟଙ୍କା ମଧ୍ୟ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର, ଜିଲ୍ଲାପାଳ କି ରାଜ୍ୟ କେହି ଖର୍ଚ୍ଚ କରିପାରିବେ ନାହିଁ। ଏବଂ ଏ ଟଙ୍କା ଯେହେତୁ ଜିଲ୍ଲାବାସୀଙ୍କ ଟଙ୍କା, ଏ ଟଙ୍କାକୁ ଖର୍ଚ୍ଚ କରିକିରି ଆଗାମୀ 5 ବର୍ଷରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଜଳସେଚନ କରାଯିବ, ସବୁ ଘରକୁ ପାଣି ଦିଆଯିବ। ସ୍ଥାନୀୟ ନିଯୁକ୍ତିରେ କୌଣସି ମା କହିପାରିବେ ନାହିଁ ଯେ ଆଗାମୀ 5 ବର୍ଷ ପରେ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କୌଣସି ଘରେ କୌଣସି ଯୁବକ ଯୁବତୀ ବେକାର ଅଛନ୍ତି।
ଆଜ୍ଞା, ଗୋଟିଏ।